ରାଜ୍ୟରେ ଜଳକଷ୍ଟ ଦୂର କରିବା ପାଇଁ ସରକାରଙ୍କର କେତେ କ'ଣ ଯୋଜନା, କେତେ ଜଳ ଯୋଗାଣ ପ୍ରକଳ୍ପ, କିନ୍ତୁ ରାଜ୍ୟର ଅନେକ ଗ୍ରାମବାସୀ ଆଜି ବି ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏଇ ଯେମିତି କାମାକ୍ଷାନଗର ଭାଲୁମୁଣ୍ଡ ଗାଁରେ ଶୁଖିଗଲାଣି ଖୋଲା କୂଅ, ପାଣି ପାଇଁ 1 କିଲୋମିଟର ଚାଲୁଛନ୍ତି ମହିଳା। ଦେଖନ୍ତୁ ରିପୋର୍ଟ।
କ୍ରମାଗତ ଭାବେ ଜଳାଭାବର ଖବର ଆମେ ପରିବେଷଣ କରୁଛୁ। ସାରା ରାଜ୍ୟରୁ ଆସୁଥିବା ଲୋକଙ୍କ ସମସ୍ୟା ସରକାରଙ୍କ ନଜରକୁ ଆଣିବା ପାଇଁ ଆମର ଏହି ଜଳ ଯନ୍ତ୍ରଣା ଅଭିଯାନ। ଏହି କ୍ରମରେ ଆପଣ ଦେଖୁଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଭାଲୁମୁଣ୍ଡା ଗାଁର ଦୃଶ୍ୟ। ଏଠି ପ୍ରତିବର୍ଷ ଖରାଦିନେ ପାଣି ପାଇଁ ଏମିତି କସରତ କରନ୍ତି ଗ୍ରାମବାସୀ। ଗଡୁଛି ସମୟ, ବଢୁଛି ସମସ୍ୟା। ନଳକୂପ ଥାଇ ବି ଶୋଷ ମରୁନି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଗାଁର 70 ପରିବାର ପାଇଁ 5ଟି ନଳକୂଅ, 2ଟି ଖୋଲା କୂଅ ରହିଛି। ଏତେ ସବୁ ଭିତରେ ବି ଜଳ କଷ୍ଟ ଅଛି, କାରଣ 3ଟି ନଳକୂଅ ଅଚଳ, ଆଉ 2ଟିରୁ ବାହାରୁଛି ଗୋଳିଆ ପାଣି, ଯାହା ପାନୀୟ ଯୋଗ୍ୟ ନୁହେଁ। ତେଣେ କୂଅର ଜଳସ୍ତର ତଳକୁ ତଳ ଖସି ଯାଉଛି। ତେଣୁ ବିଗତ ବର୍ଷ ଭଳି ଏବର୍ଷ ବି ଘରଠାରୁ 1 କିଲୋମିଟର ଦୂର କାନପୁର ଗାଁ ନିକଟକୁ ଯାଇ ପାଣି ଆଣିବାକୁ ପଡୁଛି।
ଆମର ପାଣି ବହୁତ ଅସୁବିଧା ଅଛି। 5ଟା ନଳକୂଅ ହେଇଛି, ଯୁଡ଼େ ନଳକୂଅ ଜାଣିକି ପାଣି ଦେଉଛି, 3ଟା ନଳକୂଅ ପାଣି ଖରାପ ହେଇଛି। ଯୁଡ଼େ କୂଅ ଅଛି, ହେଲେ ପାଣି ସବୁବେଳେ ଶୁଖି ଯାଉଛି, ପାଣି ଯୋଗୁଁ ସବୁବେଳେ ହଇରାଣ ଏଠି ହେଉଛୁ।
ପାଣି ନାହିଁ ତ, ଆମ ଗାଁରେ 500 ଲୋକ ବସ୍ତି କରି ଅଛୁ, ହେଲେ ପାଣି ନାହିଁ ତ। ଗୋଟେ 5ଟା ନଳକୂଅ ଅଛି ଆମ ସାହିରେ, କିନ୍ତୁ 3ଟା ନଳକୂଅ ଖରାପ ଅଛି, ଆଉ 2ଟା ନଳକୂଅରୁ ପାଣି ବାହାରୁନି। ଆଉ କୂଅକୁ ପାଣିକି ଗଲେ ଆମେ ରାସ୍ତା ଡେଇଁକି ପାଣିକି ଯାଉଛୁ।
ପାଣି ପାଇଁ ଯିବାବେଳେ ଭାଲୁମୁଣ୍ଡା ଗାଁର ମହିଳାମାନେ ଗରା ବାଲ୍ଟି ଧରି କାମାକ୍ଷାନଗର ସଦର ମହକୁମା ମୁଖ୍ୟ ରାସ୍ତାରେ ଯିବା ଆସିବା କରନ୍ତି। ଅନେକ ସମୟରେ ଦୁର୍ଘଟଣାର ଶିକାର ହୋଇଛନ୍ତି, କିନ୍ତୁ ଏମାନଙ୍କ ଉପରେ ବ୍ଲକ କି ଜିଲ୍ଲା ପ୍ରଶାସନର ନଜର ପଡ଼ିନାହିଁ। କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।